ଚଳିବ ନାହିଁ, ଚଳିବ ନାହିଁ।
ନବୀନ ପଟ୍ଟନାୟକଙ୍କୁ ପୋପ ପାଖରେ ଭାଟିକାନ ସିଟିରେ ନେଇକି ଆଣ୍ଠେଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କିଏ ନବୀନ ପଟ୍ଟନାୟକଙ୍କୁ ନେଇକି ପୋପ ପାଖରେ ଆଣ୍ଠେଇଥିଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଗୁଆ ଚାଉଳ କଲେକ୍ସନ ପାଇଁ 158 କୋଟି ଖର୍ଚ୍ଚ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କର୍ମୀମାନଙ୍କୁ ପିକନିକ କରିବା ପାଇଁ 20 କୋଟି ଖର୍ଚ୍ଚ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗରିବଙ୍କ ପଇସାରେ ଲୋକ ବୋହିକିରି ନିଜର ଆଡଭର୍ଟାଇଜମେଣ୍ଟ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଦଳର ପ୍ରଚାର ପ୍ରସାର ପାଇଁକା ଆମ ରାଜକୋଷରୁ କାହିଁ 200 କୋଟି ଖର୍ଚ୍ଚ ହେବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାହିଁକି ତିରୁପତିରେ ନିମନ୍ତ୍ରଣ କରିବାକୁ ଯାଇଥିବା ସେବକମାନେ ମାଡ଼ ଖାଇଲେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
5 ଘଣ୍ଟା ତାଲା ପଡ଼ିକି କାହିଁ କାଲି ତାଙ୍କୁ ରଖାଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନିମନ୍ତ୍ରଣ ନାଁରେ ପ୍ରହସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯୋଉ ଠାକୁର ମାନଙ୍କୁ ନିମନ୍ତ୍ରଣ କଲ, ପରିକ୍ରମା ପ୍ରକଳ୍ପରେ କୋଉଠି ବସେଇବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଲୋକ ତ ଚପଲ ପିନ୍ଧିକି ଚାଲିବେ, ଦିଅଙ୍କ ମୁଣ୍ଡରେ କଣ ଚାଲିବେ କି? ଏ ବାବଦରେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଗାମୀ ଦିନରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ବୋଲ ବଳଭଦ୍ର भैया की ଜୟ ସୁଭଦ୍ରା मैया की ଜୟ ସୁଦର୍ଶନ ମହାପ୍ରଭୁ की ଜୟ ଶୈଳ ଶ୍ରୀକ୍ଷେତ୍ର की ଜୟ ଓଡ଼ିଆ ଜାତି की ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ की।
ଜୟ। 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 ଜୟ।
ଭାବୁଛି ଏତିକି ଭିଜୁଆଲ ହବ। ହେଲା ମହାପ୍ରଭୁଙ୍କର ସିଂହଦ୍ୱାର, ତାଙ୍କ ସାମ୍ନାରେ ଆମେ ଠିଆ ହେଇଛୁ। ଧର୍ମସ୍ଥାନ ଇଏ। ଭୋର ସମୟ, ଡିସେମ୍ବର ମାସ, ଜାନୁଆରୀ ମାସ 26, ଏଇଟା ଜାନୁଆରୀ 26, ସାଧାରଣତନ୍ତ୍ର ଦିବସରେ ଆମେ ପ୍ରଥମ ପତାକା ଉତ୍ତୋଳନ କଲୁ ଭୋର 5:30 ସମୟରେ। ଏବଂ ଆଜିର ଏଇ ସମୟରେ କେବଳ ଗୋଟିଏ କଥା ଆପଣମାନଙ୍କୁ ଆମେ କହିବାକୁ ଚାହୁଁ ବହୁତ ଅଳ୍ପ ସମୟ ମଧ୍ୟରେ ବିନମ୍ରତାର ସହିତ ସାରା ରାଜ୍ୟବାସୀଙ୍କୁ ଯେ ଏବେ ଆଉ ଗୋଟେ ନୂଆ ରେପ୍ କେସ୍ ପିକୁ ପଟ୍ଟନାୟକ ନାଁରେ କରାଗଲା। ଏଇଟା ଦ୍ୱିତୀୟ ରେପ୍ କେସ୍। ୟା ପୂର୍ବରୁ ମଧ୍ୟ ଗୋଟେ ହେଇଥିଲା। ତାର କାରଣ ଯେ ଆମେ ଚାହୁଁଥିଲୁ ଯେ ଏଠି ସରକାର ଏଠି ଯେଉଁ କାମ କରୁଛନ୍ତି, ତା କାମ ସହିତ ସବୁ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲିକି ଗଣତି କରାଯାଉ। ଏଇଟା କ'ଣ ଆମର ଏଡ଼େ ବଡ଼ ଭୁଲ ଯେ ଆଉ ଗୋଟେ ରେପ୍ କେସ୍ କରାଗଲା? ୟା ପୂର୍ବରୁ ପ୍ରକଳ୍ପ ସମୟରେ ମଧ୍ୟ ଆଉ ଗୋଟେ କରାହେଇଥିଲା, ଯାହାକୁ କ୍ରାଇମ୍ ବ୍ରାଞ୍ଚ ଚାର୍ଜସିଟ୍ ଦେଇଛନ୍ତି ଯେ ଏବେ ମିଛ କେସ୍ ଏବଂ ଏଭଳି କେସ୍ ଯିଏ କରିଛନ୍ତି, ଯେଉଁ ମହିଳା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ରାଜ୍ୟର ମାନବ ଅଧିକାର କମିଶନ ମଧ୍ୟ ଆମକୁ ଅର୍ଡ଼ର ଦେଇଛନ୍ତି କ୍ଷତିପୂରଣ ନେବା ପାଇଁ। ଏଇଟା ହେଲା ସେ ଅର୍ଡ଼ର ମାନବ ଅଧିକାର କମିଶନର ଏବଂ ଏଇଟା ହେଲା ସେ ଚାର୍ଜସିଟ୍, CID case number 5/2020। ତ ଆମର ବିନମ୍ରତାର ସହିତ କହିବା କଥା, କେସ୍କୁ ଆମର ଭୟ ନାହିଁ। ଆଉ ଗୋଟେ କ'ଣ, ପାଞ୍ଚଟା ରେପ୍ କେସ୍ ଆସୁ। ଗଣିକାଙ୍କୁ ଲଗେଇଲେ, ଦୁଆର ମୁହଁରେ ବସେଇଲେ, ଆଉ ମୋତେ କେମିତି ପଢ଼େଇ ଦେବେନି 17 ତାରିଖ ଯେଉଁଦିନ ମୁଖ୍ୟମନ୍ତ୍ରୀ ବା ପାଣ୍ଡିଆନ ବାବୁ ଆସିବେ। କିନ୍ତୁ ସେତେବେଳକୁ ଆମେ ଦିଲ୍ଲୀରେ ଆନ୍ଦୋଳନ କରୁଛୁ, ହାତରୁ ଯାଇଛି ଖସି, ବଇଁଶି ଫୁକୁତା ବସି। ଏଠି ଆଇନଗତ କଥାଟା ହେଲା ଯେ ମନ୍ଦିରର ଶ୍ରୀ ମନ୍ଦିର ପରିଚାଳନା କମିଟିର ବିନା ଅନୁମତିରେ କୌଣସି କାର୍ଯ୍ୟଟି ହେଇପାରିବା କଥା ନୁହଁ। ପ୍ରକଳ୍ପ କାର୍ଯ୍ୟ ଆଇନ ଅନୁସାରେ ମନ୍ଦିରର ପରିଚାଳନା କମିଟିକୁ ହିଁ ସବୁତକ ପଇସା ଆସିଥାନ୍ତା, 4200 କୋଟି, ଏବଂ ସେଇଟାକୁ ସେମାନେ ଟେଣ୍ଡର କରିକିରି ଖର୍ଚ୍ଚ କରିଥାନ୍ତେ କୋଉଠି କ'ଣ ହେବ। ଏଇଟା ଆଇନ। ଗୋଟେ ମସଜିଦ ଯଦି ପଇସା ଦିଆଯିବ, ତାଙ୍କୁ ୱାକଫ ବୋର୍ଡକୁ ଦିଆଯିବ, ସେମାନେ ତାକୁ ଖର୍ଚ୍ଚ କରିବେ ଏବଂ ସରକାରଙ୍କୁ ହିସାବ ଦେବେ। ଗୋଟେ ଚର୍ଚ୍ଚକୁ ଯଦି ଦିଆଯିବ, ତାଙ୍କୁ ଟ୍ରଷ୍ଟ ବୋର୍ଡକୁ ଦିଆଯିବ, ସେମାନେ ତାକୁ ଖର୍ଚ୍ଚ କରିବେ, ଟେଣ୍ଡର କରିବେ, ସରକାରଙ୍କୁ ହିସାବ ଦେବେ। ଗୋଟେ ଗୁରୁଦ୍ୱାରକୁ ଯଦି ଦିଆଯିବ, ପ୍ରବନ୍ଧକ କମିଟିକି ଦିଆଯିବ, ସେମାନେ ତାକୁ ଖର୍ଚ୍ଚ କରିବେ, ହିସାବ ଦେବେ। ଏଠି କାହାକୁ ଦିଆଗଲା? ଏଠି ଦିଆଗଲା ଓପିସିସି ଏବଂ ଟାଟାକୁ ପଇସା ଦିଆଗଲା ଏବଂ 4200 କୋଟି ଟଙ୍କାର ଇଏ କାମ। ଗୋଟେ ରାମ ମନ୍ଦିର 1400 କୋଟିରେ ହେଲା, ଇଏ 4200 କୋଟି। ଏବଂ କେବଳ ସେମାନେ ଦସ୍ତଖତ କଲେ, ପଇସା ନେଲେ ତାମିଲନାଡୁରୁ ଆସିଥିବା କଣ୍ଟ୍ରାକ୍ଟର ଏବଂ ତାମିଲନାଡୁରୁ ଆସିଥିବା ଠିକାଦାର। ଏଠି କେବଳ ସେମାନେ କଣ୍ଟ୍ରାକ୍ଟର କେବଳ ଦସ୍ତଖତ କଲେ। କ'ଣ ଯେମିତି ଆମେ କଲିକତାରୁ ମାଲ ନେଇ ଆସିବା, ଏଠି ମୁଲଚାନ୍ଦ ମାରୁଆଡ଼ିଠୁ ଯେମିତି ଆମେ ଗୋଟେ ରସିଦ କାଟିଦେବା, ସେଇଭଳିଆ କାମ ଏଠି ହେଲା। ଏମାନେ କେବଳ ଦସ୍ତଖତ କରିବାକୁ ରହିଲେ। ନେଲେ କିଏ ନା ପାଣ୍ଡିଆନ ସାର୍, ଆଲିବାବା, ତାଙ୍କର 40 ଚୋର, ଯେଉଁ 40 ଜଣ ଚୋର ତାଙ୍କର ଠିକାଦାର ଅଛନ୍ତି, ବାଟି କୁଟି ତାକୁ ସେ ନେଲେ। ଏଇ କଥା କହିଲେ ବର୍ତ୍ତମାନ ରେପ୍ କେସ୍ କରାହେଉଛି। ଆହୁରି ଦୁଃଖର କଥା, ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଦେଖିଥିବେ ଯେ ଏଠୁ ସେବାୟତମାନଙ୍କୁ ମାନେ ପଠାଗଲା ବିଭିନ୍ନ ଧର୍ମାନୁଷ୍ଠାନକୁ ନିମନ୍ତ୍ରଣ କରିବା ପାଇଁ ପାଇଖାନା ଉଦ୍ଘାଟନ ପାଇଁ। ଗୋଟିଏ କିଏ ମୁତିଥାନ୍ତା ତାଙ୍କ ମୁହଁରେ, ଗୋଟିଏ କିଏ ଆସିଥାନ୍ତା? ସାରା ଭାରତବର୍ଷରେ 35 କୋଟି ଖର୍ଚ୍ଚ କରିକି ଖାଲି ପତିଆରା କରି ଗଲେ ଡାକିବା ପାଇଁ। କାହିଁ ଗୋଟେ କିଏ ଆସିଲେନି? କାହିଁ ଆମ ସେବାୟତମାନଙ୍କୁ ଆପଣ ଭଣ୍ଡାରୀ କରୁଛନ୍ତି? ଆରେ ସେମାନେ ଭାଇ ସାଧାରଣ ମୂର୍ଖ ଲୋକ, ତାକୁ ଗୋଟେ ଆଣିକିରି ପ୍ରହସନ କରିକି ଚାକଚମକି ଦେଖିକିରି ପଠେଇଦେଲ, ତାଙ୍କ ଇଜ୍ଜତ ମହତ୍ଵ କ'ଣ ରହିଲା? କେହି ଆସିଲେନି। ଗୋଟିଏ ଲୋକ, ଗୋଟିଏ ଧର୍ମାନୁଷ୍ଠାନ ଯଦି ଆସିଥିବ, ତାହେଲେ ମୁଁ ଏଠୁ ଆଜ୍ଞା ପ୍ୟାଣ୍ଟ ସାର୍ଟ ଖୋଲେଇ ଦେବି ସିଂହଦ୍ୱାର। କେହି ଆସିଲେନି। ଏ ହେଲା ଦ୍ୱିତୀୟ କଥା। ପାଇଖାନା ଉଦ୍ଘାଟନ କିଏ ଆସିବ?
ତୃତୀୟ କଥା, ଯେଉଁଦିନ ପ୍ରକଳ୍ପ ଉଦ୍ଘାଟନ ହେଲା, ଆପଣମାନେ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ କି ପାଣ୍ଡିଆନ ସାର୍ କେହି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେନି, ତାଙ୍କ ଆଶୀର୍ବାଦ ମାଗିଲେନି, ନିଜେ ଜଗନ୍ନାଥ ହେଇକି ଏଠି ଅହଙ୍କାରର ସହିତ ଏଠି ପ୍ରକଳ୍ପ ଉଦ୍ଘାଟନ କଲେ। ଆପଣମାନେ କୁହନ୍ତୁ, ପ୍ରଥମ କ'ଣ କରିବା କଥା? ଯାଇକି ଠାକୁରଙ୍କ ଶରଣ ପଶିବା କଥା। ତାଙ୍କ ଦ୍ୱାରା ପ୍ରକଳ୍ପ ହେଉଛି ଯେ ପ୍ରଭୁ, ଏ ପ୍ରକଳ୍ପ ଆପଣଙ୍କର। ସେ ସମର୍ପିତ ଭାବ କାହିଁ? ସେ ସ୍ନେହ କାହିଁ? ସେ ଶ୍ରଦ୍ଧା କାହିଁ? ସେ ଭକ୍ତି କାହିଁ? ଇଏ ଭରା ପାଣ୍ଡିଆ ନାନୀର କଥା, କାମିଆ ନାନୀର କଥା, ପୋପ ପାଖରେ ଆଣ୍ଠଉଛନ୍ତି। ଆଉ ଇଏ କ'ଣ ଠାକୁରଙ୍କୁ ଯାଇକି ଯେମିତି ଠାକୁରଙ୍କର ଯାଇକି ଆଶୀର୍ବାଦ ନେବେ? ପ୍ରକଳ୍ପ ଦିନ ଠାକୁରଙ୍କ ପାଖକୁ ଗଲେନି, ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାଇଲେନି ଆଜ୍ଞା, ପତିତ ପାବନକୁ ବି ମାଇଲେନି, ଭୁଲିଗଲେ। ସେଦିନ ଜଗନ୍ନାଥ ଆଉ ବଡ଼ଠାକୁର ଏଇ ଦି ଜଣ ହେଇଗଲେ, ନବୀନ ବାବୁ ଆଉ ପାଣ୍ଡିଆନ ବାବୁ। ଅହଙ୍କାରରେ ଫାଟିଗଲେ। ତାକୁ ଯେତେବେଳେ ଗୀତ ଗୋବିନ୍ଦ ପିନ୍ଧିଆ ହେଲା, ସବୁ ଫିଙ୍ଗିଦେଲେ। ଏଇ କଥା କହିଲା କ'ଣ ଏବଂ ମୋଦିକୁ ବୋଧେ ଦେଖିଦେଲେ ରାମ ମନ୍ଦିର ଯୋଉ ମୋଦି ଶୋଇଗଲେ ଆଣ୍ଠେଇକିରି, କାଲି ନା ପରଦିନ ଆସିକି ନବୀନ ବାବୁ ଦର୍ଶନ କରିଥିଲେ। ଆଉ କିଛି ହଏ? ଛଅଞ୍ଚିଲା ପରେ ଆଉ ଝାଡ଼ା ବସନ୍ତିନି, ଝାଡ଼ା ବସିକି ଛଅଞ୍ଚନ୍ତି। କୋଉଟା ଠିକ୍? ଆଗ ଝାଡ଼ା ବସିକି ଛଅଞ୍ଚିବେ ନା ଛଅଞ୍ଚି ସାରିକି ଝାଡ଼ା ଯିବେ? ଯେମିତି ମାନେ ହେଲେ ତାମାନେ ଏଥିରୁ ଜଣା ପଡ଼ିଲା ଜଗନ୍ନାଥଙ୍କ ପ୍ରତି ଆଙ୍କର ଟୋଟାଲି ସ୍ନେହ ଶ୍ରଦ୍ଧା ଭକ୍ତି ନାହିଁ, ନାଟକ କରୁଛନ୍ତି ଖାଲି ଭୋଟ ପାଇଁ, ଏଇ ଯୋଉ ପାଇଖାନା ପ୍ରକଳ୍ପ ପାଇଁ। ଯଦି ଥାନ୍ତା, ପ୍ରକଳ୍ପ ଉଦ୍ଘାଟନ ଦିନ ଭାଇ ମିନିମମ୍ ତ ଜଗନ୍ନାଥ ମୁଣ୍ଡିଆଟେ ମାରିଥାନ୍ତେ। କିଏ ଦେଖେଇଦେବ, କୋଉ ଗଣମାଧ୍ୟମ, କୋଉ ଟିଭି ବାଲା ଗୋଟିଏ ସର୍ଟ ଦେଖେଇଦେବ ଯେ ମାନେ ଜଗନ୍ନାଥଙ୍କୁ ସେଦିନ ମୁଣ୍ଡିଆ ମାରିଛନ୍ତି? ଚିନ୍ତା କରନ୍ତୁ। ଏଇ କଥା କହିଲେ ଗଣିକାକୁ ଲଗେଇ ରେପ୍ କେସ୍। କିଛି ଚିନ୍ତା ନାହିଁ, ଏ କେସ୍ ଖାଇବାକୁ ଆମେ ରାଜି, ଏ ଲଢ଼େଇ ମଧ୍ୟ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ରାଜି। ଏ ଲଢ଼େଇ ଆମ ପାଇଁ ଆମେ କରୁନୁ, ଏଇଟା 4.5 କୋଟି ଓଡ଼ିଆ କେମିତି ଚାରିଦ୍ୱାରେ ଯିବେ, କେମିତି ରତ୍ନଭଣ୍ଡାର ଗଣତି ହେବ ପ୍ରଭୁଙ୍କର, ଏଇସବୁ କଥା ପାଇଁ ଏ ଲଢ଼େଇ ଚାଲିଛି। ଏଥିରେ ଆପଣ ଆଗରୁ ଗୋଟେ ରେପ୍ କେସ୍ କରିଥିଲେ, କ'ଣ ଫଳ ପାଇଲେ? ଏଇଠି ଆମେ ଚାହୁଁଛୁ, ଯଦି ଦମ ଅଛି ତମ ଦେହରେ, ଗିରଫ କରିକି ଦେଖାଅ। ଯଦି ପ୍ରକୃତରେ ଆମେ ରେପ୍ କରିଛୁ, ଗିରଫ କରାଅ। ଯଦି ଜବରଦସ୍ତି ତୋର ଥାନାକୁ ଯିବୁ, ଯଦି କେସ୍ କରିଛ, ଦମ ଅଛି ତ ଆମକୁ ଗିରଫ କର। କାହିଁ ଗିରଫ କରୁନୁ? କ'ଣ ପାଇଁ ମିଛ କେସ୍? ଆଉ ସେ ଗଣିକା ଗଲେ କୁଆଡ଼େ, ଯାହାକୁ ମୁଁ କହିଥିଲି ବାହା ହେବି ବୋଲି, ଶାରୀରିକ ସମ୍ପର୍କ ରଖିବି ବୋଲି? 17 ତାରିଖ ସରିଗଲା, ବାହାଘର ସରିଗଲା, ଶାରୀରିକ ସମ୍ପର୍କ ସରିଗଲା, ଗୋଟେ କେସ୍ କରିକି ଆମକୁ ଡରେଇ ଦେଇକି ବସିଗଲେ। ଆଉ ତ କାହିଁ ସେ କହୁନି ପିକୁ ପଟ୍ଟନାୟକ ମୋତେ ବାହା ହେବାକୁ କହିଥିଲା, ଆଉ ତ କହୁନି ମାନେ ମୋ ସଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲା। ଯେମିତି ପ୍ରକଳ୍ପ ସରିଲା, ତାଙ୍କ ପଇସା ସିଏ ନେଇଗଲେ, ହିସାବ ପତ୍ର ହେଇଗଲା, ତାଙ୍କର ସେ ଚାଲିଗଲେ। ତେଣୁକରି ଏଠି ଆମେ କାମିଆ ନାନୀ, ପାଣ୍ଡିଆ ନାନୀକି ପଚାରୁଛୁ, ଆପଣ ନବୀନ ପଟ୍ଟନାୟକକୁ ନେଇକି ପୋପ ପାଖରେ ଆଣ୍ଠେଇଲେ ଭାଟିକାନ ସିଟିରେ, ଖ୍ରୀଷ୍ଟିଆନ ମାନଙ୍କର ସବୁଠୁ ବଡ଼ ଯିଏ ଧର୍ମପୀଠ, କିନ୍ତୁ ଶଙ୍କରାଚାର୍ଯ୍ୟ ଏଠି ଅଛନ୍ତି, ତାଙ୍କ ପାଖକୁ ଆଇଲେ ନାହିଁ, ଜଗନ୍ନାଥ ମୁଣ୍ଡିଆ ମାଇଲେ ନାହିଁ। କାଲି ଶଙ୍କରାଚାର୍ଯ୍ୟ କହିଲେ, ଗୋଟେ ପ୍ରକଳ୍ପ ବା ଉଦ୍ଘାଟନ ପାଇଁ ତିନୋଟି ଜିନିଷ ଦରକାର: ଗୁରୁ, ଗ୍ରନ୍ଥ ଆଉ ଗୋବିନ୍ଦ। ଗୁରୁ ଥାଇକିରି ପୁରୀରେ ଆପଣ କେହି ମୁଣ୍ଡିଆଟେ ମାରିବାକୁ ଗଲେନି କି ତାଙ୍କ ଶରଣକୁ ଗଲେନି। ଗ୍ରନ୍ଥ, ରଘୁନାଥ, ରଘୁନନ୍ଦନ ଲାଇବ୍ରେରୀର ସବୁତକ ଗ୍ରନ୍ଥ ଆପଣ କୁଆଡ଼େ ଫିଙ୍ଗିଦେଲେ, କୁଆଡ଼େ ହଜେଇ ଦେଲେ? କହିଥିଲେ 6 ମାସ ଭିତରେ ଆମେ ରଘୁନନ୍ଦନ ଲାଇବ୍ରେରୀ ତିଆରି କରିବୁ, କାହିଁ ଅଛି? ସବୁ ମିଛ। ଆଉ ଗୋବିନ୍ଦ, ପ୍ରକଳ୍ପ ଦିନ ଗୋବିନ୍ଦକୁ ଭୁଲିଗଲେ, ନିଜେ ଗୋବିନ୍ଦ ହେଇଗଲେ, ଜଗନ୍ନାଥଙ୍କ ପାଖକୁ ଗଲେନି, ତାକୁ ଆଶୀର୍ବାଦ ନେଲେନି। କ'ଣ ଆମେ ଜଗନ୍ନାଥ ପ୍ରକଳ୍ପ କରୁଛୁ? ହଇରେ ଶଳା, ତମ ମନରେ ଏଇଆ ଅଛି? ଧରା ପକେଇଦେଲେ ଜଗନ୍ନାଥ, ଏ ମହାପାପୀ ମାନଙ୍କୁ ବାଡ଼େଇ ଦେଲେ, ଦର୍ଶନ ଦେଲେ ନାହିଁ। କାଲି ପରଦିନ ଲୁଚି ଲୁଚିକିରି ଆସିକି ନବୀନ ବୁଢ଼ୀ ଦର୍ଶନ କଲେ। ମୋତେ ଗିରଫ କରିବା ପାଇଁ ଏବଂ ମୋତେ ଜେଲରେ ପୁରିବା ପାଇଁ ବହୁ ଯୋଜନା, ବହୁ ଲୋକଙ୍କୁ ଧରି ଯୋଜନା। ପୁରୀ ଲୋକ କଥା ହେଉଛନ୍ତି, ଯୋଜନା ଉପରେ ଯୋଜନା, ବାଳ ଓଡ଼ି ନବୀନା, ଯୋଜନା ଉପରେ ଯୋଜନା, ବାଳ ଓଡ଼ି ନବୀନା। କେତେ ଯୋଜନା ରଖିଛ? ତମ ସାଙ୍ଗେ ଆଗାମୀ ଦିନରେ ଲଢ଼େଇ ହବ। କି ଯୋଜନା ତମ ପାଖରେ ଅଛି? ଏବଂ ଏଇ କଥାକୁ ନେଇକିରି ସମସ୍ତ ଓଡ଼ିଶାବାସୀକି ଆମେ ପଚାରୁଛୁ, ଆଗାମୀ ଦିନରେ ଯେଉଁ ଲଢ଼େଇ, ଆପଣମାନେ ସମସ୍ତେ ମିଶିକିରି ଉପଯୁକ୍ତ ଜବାବ ଦେବା ଦରକାର, ଆଙ୍କୁ ଫିଙ୍ଗି ଦେବା ଦରକାର ବଙ୍ଗୋପସାଗରରେ। ଆଉ ଏ ଗର୍ବ, ଏଇ ଯେଉଁ ତାମିଲ ଶାସନ, ଇଏ ଓଡ଼ିଶାକୁ ଦରକାର ନାହିଁ। ଜୟ ଜଗନ୍ନାଥ।
ଜୟ।